ଆସିଲା ବର୍ତ୍ତମାନର ଏକ ବଡ଼ ଖବର। ଭାରତ-ଚୀନ୍ ସୀମାରେ ମୁତୟନ ଦୁଇ ଯବାନ ନିଖୋଜ, 14 ଦିନ ହେଲା ମିଳୁନାହିଁ ପତ୍ତା। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ରିପୋର୍ଟ। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଚୀନ୍ ସୀମାରୁ ଦୁଇ ଯବାନ ନିଖୋଜ। ସୀମାରେ ମୁତୟନ ଥିବା ଦୁଇ ଜଣ ଭାରତୀୟ ସୈନିକ ଗଲା 14 ଦିନ ହେଲା ନିଖୋଜ ଅଛନ୍ତି। ଏହି ଦୁଇ ଯବାନ ଅରୁଣାଚଳ ପ୍ରଦେଶର 7 ଗଢ଼ୱାଲ ରାଇଫଲ୍ସର। ଗତ ମେ 28ରୁ ଉଭୟ ନିଖୋଜ ଥିବା ସୂଚନା ମିଳିଥିଲା। ନିଖୋଜ ଥିବା ଦୁଇ ଯବାନ ହେଲେ ହରେନ୍ଦ୍ର ନେଗି ଓ ପ୍ରକାଶ ସିଂ ରାଣା। ହରେନ୍ଦ୍ର ନେଗି ଉତ୍ତରାଖଣ୍ଡର ରୁଦ୍ରପ୍ରୟାଗ ଜିଲ୍ଲାର ବାସିନ୍ଦା ହୋଇଥିବା ବେଳେ ପ୍ରକାଶ ଉତ୍ତରପ୍ରଦେଶର ବାସିନ୍ଦା। ସେମାନେ ନଦୀରେ ବୁଡ଼ି ଯାଇଥିବା ସେନା ପକ୍ଷରୁ ସନ୍ଦେହ କରାଯାଉଛି। 34 ବର୍ଷୀୟ ପ୍ରକାଶ ରାଣା ଶେଷଥର ପାଇଁ ମେ 28 ତାରିଖରେ ତାଙ୍କ ପତ୍ନୀ ମମତା ରଣାଙ୍କ ସହ ଭିଡ଼ିଓ କଲ୍ ଜରିଆରେ କଥା ହୋଇଥିଲେ। ତା ପରଦିନ ପ୍ରକାଶ ନିଖୋଜ ହୋଇଯାଇଥିବା ନେଇ ଗଢ଼ୱାଲ ରାଇଫଲ ୟୁନିଟ୍ ପକ୍ଷରୁ ତାଙ୍କ ପତ୍ନୀଙ୍କୁ ସୂଚନା ମିଳିଥିଲା। ମମତା ରଣା କହିଛନ୍ତି ଯେ ତାଙ୍କ ସ୍ୱାମୀ ନିଖୋଜ ଥିବା ନେଇ ଗତ 29 ତାରିଖରେ ସେନା ପକ୍ଷରୁ ତାଙ୍କୁ ଫୋନ୍ ଆସିଥିଲା। ଜୁନ୍ 9 ତାରିଖରେ ସେନା ପକ୍ଷରୁ ଆଉ ଥରେ ଫୋନ୍ କରି ଏ ବିଷୟରେ କୁହାଯାଇଥିଲା। ରାଣାଙ୍କ ସହ ହରେନ୍ଦ୍ର ନେଗି ମଧ୍ୟ ଏହି ଦିନଠାରୁ ଡ୍ୟୁଟିରୁ ନିଖୋଜ ଅଛନ୍ତି। ଭାରତୀୟ ସେନା ପକ୍ଷରୁ ନିଖୋଜ ଯବାନଙ୍କ ସନ୍ଧାନ ଜାରି ରହିଛି। ରାଜ୍ୟ ସରକାର ମଧ୍ୟ ସେନା ସହ ଯୋଗାଯୋଗରେ ରହିଛନ୍ତି। ତେବେ ବର୍ତ୍ତମାନ ସମୟରେ ଏକ ବଡ଼ ଖବର ସାମ୍ନାକୁ ଆସୁଛି। ଭାରତୀୟ ଦୁଇ ଯବାନ ନିଖୋଜ ଅଛନ୍ତି, ଦୀର୍ଘ 14 ଦିନ ହେଲାଣି ମିଳୁନାହିଁ ପତ୍ତା, ଯିଏକି ଭାରତ ଓ ଚୀନ ସୀମାରେ ମୁତୟନ ଥିଲେ। ତେବେ ଏହାକୁ ନେଇ ଆପଣଙ୍କର ମତାମତ ରଖନ୍ତୁ। ଆଗାମୀ ରିପୋର୍ଟ ଏହାକୁ ନେଇ କ'ଣ ରହିବ ଜାଣିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ। ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ମୁଁ ରହିଲି, ନମସ୍କାର।